ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2026ରେ କେମିତି କଟିବ ବିଛା ରାଶିର ବ୍ୟକ୍ତିବିଶେଷଙ୍କର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୂର୍ବରୁ ଆପଣଙ୍କ ରାଶିରେ ବୃହସ୍ପତି ଅଷ୍ଟମସ୍ଥ ବର୍ତ୍ତମାନ ଚାଲିଛି। ମେ 1 ତାରିଖରୁ ଏହା କ୍ରମାଗତ ଭାବେ ଚାଲୁଅଛି ଏବଂ ରହିବ ଜୁନ୍ ମାସ ପର୍ଯ୍ୟନ୍ତ ରହିବ। ଆପଣଙ୍କ ରାଶିରେ ଅଷ୍ଟମରେ ବୃହସ୍ପତି ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟାରେ ଲିପ୍ତ କରାଉଛି, ବିଶେଷ କରି ଶରୀର ପୀଡ଼ା କରାଉଛି ଏବଂ ମାନ ସମ୍ମାନରେ ବାଧା ସୃଷ୍ଟି କରାଉଛି। ଆଉ ଅବିବାହିତ ପୁଅ ଝିଅମାନଙ୍କ ପାଇଁ ବିବାହରେ ବାଧା ସୃଷ୍ଟି କରାଉଛି। କିନ୍ତୁ ଏବେ 2026 ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛି ନୂଆ ଆଶା ଆଣିଦେବ ଏବଂ ଉନ୍ନତି ମଧ୍ୟ କରାଇବ। ଆପଣ ପୂର୍ବ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଆପଣଙ୍କର ଏବଂ ଶୁଭ ଫଳ ପ୍ରାପ୍ତି ହେବ, ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କୁ। ଏହି ରାଶିର ଲୋକମାନଙ୍କ ପାଇଁ ଯେଉଁ ଅବିବାହିତ ପୁଅ ଝିଅଙ୍କର ବିବାହ ବିଳମ୍ବ ହେଉଥିଲା, ଏହି ବର୍ଷ ବିବାହ ହୋଇଯିବ। ଆପଣମାନଙ୍କ ପାଇଁ ଉପଯୁକ୍ତ ବର ବା କନ୍ୟା ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଯେଉଁମାନେ କର୍ମକ୍ଷେତ୍ରରେ ଅସୁବିଧା ଦୀର୍ଘଦିନ ଧରି ଭୋଗ କରୁଛନ୍ତି, ଏହି ଜାନୁଆରୀ 1 ତାରିଖ ଠାରୁ ଶୁଭ ସମୟ ଆସିଯିବ ସେମାନଙ୍କ ପାଇଁ। ଯେଉଁମାନେ ଯାନ୍ତ୍ରିକ ଜନିତ ବ୍ୟବସାୟ କରୁଛନ୍ତି, ସେମାନେ ଲାଭାନ୍ୱିତ ହେବେ ଜାନୁଆରୀ ମାସଠାରୁ। ଆଉ ଯେଉଁମାନେ କର୍ମ ପାଇଁ ଚିନ୍ତିତ ଥିଲେ, ସେମାନଙ୍କୁ ନୂତନ କର୍ମ ନିଯୁକ୍ତି ମିଳିପାରେ। ଧୈର୍ଯ୍ୟ ରଖନ୍ତୁ, କଷ୍ଟ ଟିକେ ହୋଇପାରେ, କିନ୍ତୁ କର୍ମ ନିଯୁକ୍ତି ହେବ। ରାଜନୈତିକ କ୍ଷେତ୍ରରେ ବିଶେଷ କରି ବିଛା ରାଶିର ବ୍ୟକ୍ତିବିଶେଷ ମାନେ କଥା କହିବାର ସଂଯମତା ରକ୍ଷା କରନ୍ତୁ, ନଚେତ୍ କିଛି ବଡ଼ ଭୁଲ ହୋଇପାରେ। ଆପଣ ବହୁତ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଶରୀରକୁ ନେଇକି କିଛି ଚିନ୍ତା ପ୍ରକାଶ କରିପାରନ୍ତି। ଏହି ବର୍ଷ ଆପଣଙ୍କୁ ଆପଣଙ୍କର ଶରୀରର ଯତ୍ନ ନେବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ ଭଲ ରହିବ। ଏହି ବର୍ଷଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ରହିବ।